ଇଭି ଗାଡ଼ି ପାଇଁ ସରକାରଙ୍କ ନିର୍ଦ୍ଦେଶ। ଖତ ଖାଉଛି ଇଭି ବସ୍, ଯୋଜନା ପାଲଟିଛି ପ୍ରହସନ। ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳକୁ ଲୋକମାନେ ସୁବିଧା ଓ କମ୍ ଖର୍ଚ୍ଚରେ ଯାତାୟାତ ପାଇଁ 10ଟି ଇଭି ବସ୍ ଆସିଥିଲା। ରାସ୍ତା ଓସାରିଆ ନଥିବାରୁ ବସ୍ଗୁଡ଼ିକ ଗଡ଼ିପାରିଲା ନାହିଁ। ପଡ଼ି ପଡ଼ି ଖତ ଖାଇବା ପରେ କବାଡ଼ିଖାନାକୁ ଯାଇଛି। ପୁଣି 2023 ମସିହାରେ ବାଲେଶ୍ୱରକୁ 9ଟି ଇଭି ବସ୍ ଆସିଲା। ଚଳେଇବାକୁ ବସ୍ ସଂଘ ନେଇଥିଲା, କିନ୍ତୁ ଭିତ୍ତିଭୂମି ଓ ଚାର୍ଜିଂ ପଏଣ୍ଟ ଅଭାବରୁ ସେଗୁଡ଼ିକୁ ଚଲାଇ ପାରିଲା ନାହିଁ। ସେବେଠୁ ପରିବହନ କାର୍ଯ୍ୟାଳୟରେ ବସ୍ଗୁଡ଼ିକ ପଡ଼ି ରହିଛି। ବସ୍ ଉପରେ ଲତା ମାଡ଼ିଗଲାଣି, ଟାୟାର ନଷ୍ଟ ହୋଇଗଲାଣି। ଏଥିସହ ପଡ଼ି ପଡ଼ି ଅନେକ ଯନ୍ତ୍ରାଂଶ ନଷ୍ଟ ହୋଇଗଲାଣି। ବସ୍ ଚଳାଇବାକୁ ପୁନର୍ବାର ଟେଣ୍ଡର ହେଲା, ମାତ୍ର କେହି ଆବେଦନ କଲେ ନାହିଁ।
ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରହସନ। ଇଭି ବସ୍ କିଛି ନାହିଁ। ଇଭି ବସ୍ ନାଁରେ ବହୁତ ଟଙ୍କା ଏଇଭଳିଆ ସରକାରରେ ଆମ ପଇସା, ଲୋକଙ୍କ ପଇସା କିନ୍ତୁ ଏଇଭଳିଆ ନଷ୍ଟ ହେଇକି ଯାଉଛି। ସରକାର କଲେ ଠିକ୍ ଅଛି, ତାକୁ କାମରେ ଲଗାନ୍ତୁ, ଗ୍ରାମାଞ୍ଚଳରେ କାମରେ ଲଗାନ୍ତୁ, ଯେଉଁଠି ଲୋକଙ୍କର ଅସୁବିଧା ଅଛି ସେଠି ନେଇକି ଲଗାନ୍ତୁ।
ଆମେ ପ୍ରଥମେ ଖଣ୍ଡେ ଗୋଟିଏ ଗାଡ଼ି ଆଣିଥିଲୁ, ତାପରେ ଆଉ ଦେଲେ 5ଟା। ତାପରେ ତାର ଯେତେବେଳେ ମେଣ୍ଟେନାନ୍ସ ମାଗିଲା, ସେ କମ୍ପାନୀ ସବୁ ଠିକ୍ କରିବା କଥା, ସେ କଲା ନାହିଁ କିମ୍ବା ଆମ କଥା କେହି ଶୁଣିଲେନି। ଚାର୍ଜିଂ ସେଣ୍ଟର ଠିକ୍ ହେଲାନି। ପ୍ରଥମେ ଆଇଟିଆଇରେ ଚାର୍ଜ କରୁଥିଲେ, ତାପରେ ଗାନ୍ଧୀ ସ୍ମୃତି ଭବନରେ ଚାର୍ଜ କଲେ। ତାଙ୍କର ଯେଉଁଦିନ ଫଙ୍କସନ୍ ହେବ ସେଦିନ ଫଙ୍କସନ୍ ନ ସରିବା ପର୍ଯ୍ୟନ୍ତ ଚାର୍ଜ କରିପାରିବନି।
ନେତା, ମନ୍ତ୍ରୀ ଓ ସରକାରୀ ବାବୁ ଚଢ଼ିବେ ଇଭି ଗାଡ଼ି। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ବାଲେଶ୍ୱରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଅଣାଯାଇଥିବା ଏସି ଇଭି ବସ୍ ଏବେ ପରିବହନ କାର୍ଯ୍ୟାଳୟ ପରିସରରେ ପଡ଼ି ପଡ଼ି ଖତ ଖାଉଛି। ଏହା ସରକାରୀ ବ୍ୟବସ୍ଥାକୁ ପରିହାସ କରୁଛି। ଅପରପକ୍ଷରେ ପରିବହନ ଅଧିକାରୀ କହୁଛନ୍ତି, ବସ୍ ଭଲ ଅଛି, ଆବଶ୍ୟକ ଚାର୍ଜିଂ ପଏଣ୍ଟ କରାଯିବ ଓ ଖୁବ୍ ଶୀଘ୍ର ଗଡ଼ିବ।
ସରକାରଙ୍କ ତରଫରୁ ଆମର ବାଲେଶ୍ୱର ଜିଲ୍ଲାରେ ପାଖାପାଖି 20ଟା ଜାଗା ଆମର ଦିଆହେଇଛି ଲିଷ୍ଟ, ଚାର୍ଜିଂ ଷ୍ଟେସନ ସେ ଜାଗାରେ ଡେଭଲପ୍ କରାଯିବ। ଏଇଟା ଅନ୍ ପ୍ରୋସେସ୍ ଅଛି ବର୍ତ୍ତମାନ, ଆଉ ତାପରେ ପର୍ଯ୍ୟାୟକ୍ରମେ ସେଟା ବଢ଼ିପାରେ। ଠିକ୍ ଅଛି, ବସଟା ଠିକ୍ ଅଛି, ମାନେ ଟିକେ ଯେହେତୁ ବେଶୀ ଦିନ ଠିଆ ହେଇଯାଇଛି ଟିକେ କାମ ମାଗୁଛି, ନହେଲେ ପ୍ରାୟ ଠିକ୍ ଅଛି ବସ୍।
ଲୋକଙ୍କ ପାଇଁ 2023 ମସିହାରୁ ଆସିଥିବା ଇଭି ବସ୍, ଯାହାକି ଗୋଟିଏ ବସ୍ର ଦାମ କୋଟିଏ 10 ଲକ୍ଷ ଟଙ୍କାରୁ ଅଧିକ, ପଡ଼ି ପଡ଼ି ଖତ ଖାଉଛି। ସେଥିପ୍ରତି କାହାରି ନଜର ମଧ୍ୟ ନାହିଁ। ସରକାର କା ମାଲ ଦରିଆ ମେ ଡାଲ। ତେବେ ଇଭି ବସ୍ ଆଉ ଇଭି ଗାଡ଼ି ଏକ ପ୍ରହସନ ପାଲଟିବନି ତ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।